ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା ବିଜୁ ବାବୁଙ୍କ ଏକାନ୍ତ ଅନୁଗତ ତଥା ପାରାଦୀପ ନିର୍ବାଚନ ମଣ୍ଡଳୀରେ କୁହାଯାଉଥିବା ବିଶ୍ୱକର୍ମା ଡାକ୍ତର ଦାମୋଦର ରାଉତଙ୍କୁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ବର୍ଷରେ ଡାକ୍ତର ରାଉତଙ୍କ ଉପରୁ ବିଜୁ ଜନତା ଦଳର ନିଲମ୍ବନ ପ୍ରତ୍ୟାହାର କରି ଦଳକୁ ଫେରାଇ ଆଣିଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଚାରିଆଡ଼େ ଆତସବାଜି, ମିଠା ବାଣ୍ଟିବା ସହ ଶୋଭାଯାତ୍ରାର ଆସର ଜମିଛି। ଡାକ୍ତର ରାଉତଙ୍କ ଦଳୀୟ ଫେରନ୍ତାକୁ କର୍ମୀମାନେ ସ୍ୱାଗତ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଅପରାଜେୟ ଶକ୍ତିର ଅଧିକାରୀ ହେଲା ବୋଲି କୁଜଙ୍ଗ ପଞ୍ଚାୟତ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳୀୟ କର୍ମୀମାନେ ମତ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ସାଂସଦ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ଅରୁ ପ୍ରସାଦ ମହାନ୍ତି, ବରିଷ୍ଠ ଯୁବନେତା ଶୁଭକାନ୍ତ ସାମନ୍ତରାୟ, ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଚରଣ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ କବିରଞ୍ଜନ ବେହେରା, ସଂଗ୍ରାମ ରାଉତ, ପ୍ରହ୍ଲାଦ ସ୍ୱାଇଁ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଯେତେବେଳେ ସେ ଚାକିରି କରିଥିଲେ, ଚାକିରି ଜୀବନ ଛଡ଼େଇକିରି ଆଣିକିରି ରାଜନୀତିରେ ପ୍ରବେଶ କରାଇଲେ। ସେ ସେତେବେଳେ ହାରିଥିଲେ। ସେ କହୁଥିଲେ, ମୁଁ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଚାଷୀ ଘରେ ଜନ୍ମ ହେଇଥିଲି। ମୋ ବାପା, ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦେଉଛି, ଚାଷ କରନ୍ତି, ମାନେ କ'ଣ ଯେମିତି ଜମିଦାରୀ ଥିଲା ଭଳିଆ। ଆଉ ଯେତେବେଳେ ମୁଁ ହାରିଲି, ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ କଇଁ କଇଁ କାନ୍ଦୁଛି। ଯେତେବେଳେ ମୋ ବାପା ମୋତେ ଯାଇ ଡାକିଲେ, "ରାମ, କ'ଣ ପାଇଁ କାନ୍ଦୁଛୁ? ଚିନ୍ତା କରନା, ମୁଁ ଏ ଧାନ 2 ଗଣ୍ଡି ବିକି ଦେଇଛି, 2ଟା ଖଣି ବିକି ଦେଇଛି, ତୋ ପଇସା ଉଠିଯିବ। ତୋ ଚିନ୍ତା କରନା, ତୁ ଯେତେ ତୋ ପାଇଁ ସବୁବେଳେ ରାଜନୀତି କ'ଣ ଖୋଲା। ତୁ ମୁଁ ବଞ୍ଚିଥିବା ଯାକେ ତୁ କେତେବେଳେ ସବୁ ବିଭାଗର ଆପଣମାନେ ଦେଖିବେ, ତାଙ୍କର ସର୍ବୋତ୍କୃଷ୍ଟ ବିଭାଗ ହେଉଛି ପଞ୍ଚାୟତରାଜ ବିଭାଗ। ସେ ଗୋଟେ ନୂଆ ରୂପ ଦେଇଥିଲେ, ନୂଆ ଦିଗ୍ଦର୍ଶନ ଦେଇଥିଲେ। ଯେତେବେଳେ ମାନ୍ୟ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କହିଥିଲେ।
ଯେ କି ଏ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଗଢ଼ି ତୋଳିଥିବା ତାଙ୍କର ଆଜି ନିଲମ୍ବନ ପ୍ରତ୍ୟାହାର କରାଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ନିଶ୍ଚିତ ଶୁଭଙ୍କର ହେବ, ଆମ ନେତାଙ୍କ ପାଇଁ ମଧ୍ୟ ଶୁଭଙ୍କର ହେବ। ତାଙ୍କର ସୁପୁତ୍ର ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କ ପାଇଁ ମଧ୍ୟ ତାହା ଶୁଭଙ୍କର ହେବ, ତାହା ହିଁ କାମନା କରୁଛୁ। ଆମର ନେତା।
ସିଏ କି ଗୋଟେ ଇଏ ଆଣବା ଯେ କିଣା ଫିଣା ମିଠା ଏମିତି ହେଲେ ହବନି। ଆଉ ଲୋକ ଆଉଛନ୍ତି।
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ଯେଉଁଟା ଦାମ ରାଉତଙ୍କୁ ଯେଉଁଟା କରାଯାଇଥିଲା, ବହିଷ୍କାର କରାଯାଇଥିଲା, ଆଜି ଦଳରେ ଯେଉଁ ସାମିଲ କରାଯାଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଟୋଟାଲ ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସି ଅଛୁ, ଯାହାଫଳରେ କି ଆମର ନେତା ଆଜି ଦଳକୁ ଫେରିଛନ୍ତି। ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଆମ ନେତାଙ୍କୁ ପୁଣି ଥରେ ଫେରାଇଥିବାରୁ, ଯେ 5 ଦଶନ୍ଧି ଧରି ରାଜନୀତି କରୁଥିଲେ ଏବଂ ଯାହାକୁ ପାରାଦୀପର ବିଶ୍ୱକର୍ମା କୁହାଯାଉଥିଲା, ସେ ବିଜୁବାବୁଙ୍କର ଅତ୍ୟନ୍ତ ଅନୁଗାମୀ ଥିଲେ, ତାଙ୍କୁ ଆଜି ଦଳକୁ ଫେରିଥିବାରୁ ଆମେ ସମସ୍ତେ ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତେ ବହୁତ ଉତ୍ସାହ ମଧ୍ୟ ଖୁସି ଅଛୁ, ଯାହାଫଳରେ କି ବାଣ ଫୁଟାଉଛୁ, ମିଠା ବାଣ୍ଟୁଛୁ, ବହୁତ ଖୁସି ଅଛୁ। ସେଥିପାଇଁ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ସୁଢଳ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି, ଜଗତସିଂହପୁର, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର କୁଜଙ୍ଗ।
ଆଜି ଯେଉଁ ଦଳର ବହିଷ୍କାର କରାଯାଇଥିଲା ଦମ୍ପାଙ୍କୁ, ଆଜି ଯେଉଁ ଦଳରେ କରାଗଲା, କ'ଣ କହିବେ ସେ ବିଷୟରେ?
ଆମେ ଆଜି 2024 ନୂତନ ବର୍ଷ, ଆମେ ଆଜି ଡବଲ ଧମାକା। ମନ ଭିତରେ ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗେ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ ଧନ୍ୟବାଦ ଅର୍ପଣ କରିବୁ ଆମ କୁଜଙ୍ଗ ଅଞ୍ଚଳ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ। ଆମେ ସମସ୍ତେ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏ ଯୋଉ ଆଗକୁ ଯୋଉ ଇଲେକ୍ସନ ଅଛି, ଏ ଯୋଉ ଦଳରେ ଏବେ ଯୋଉ କରାଗଲା, ସେଇଟା କ'ଣ ମାନେ ରାଜନୀତିର ଗୋଟି ଚାଳନା କରାଯାଉନି ତ?
ଆଜ୍ଞା?
ଏ ଯୋଉ ଗୋଟାକ ଏବେ ଯୋଉ ଗୋଟାକ ଦାମବାବୁକୁ ବିଗତ ଦିନରେ ଯୋଉ ଗୋଟାକ କରାଯାଇଥିଲା, ଏବେ ଯୋଉଟା ସାମିଲ କରାଗଲା, ୟା ବାବଦରେ ରାଜନୀତିର ଗୋଟି ଚାଳନା କରାଯାଉନି ତ?
ଆଦୌ ନୁହେଁ। ଆପଣମାନେ ଜାଣନ୍ତି, ଦାମବାବୁ ଯେତେବେଳେ ତାଙ୍କର ଅଭିଭାଷଣରେ କହନ୍ତି, ମୋ ଜୀବନ ଦଶା ଭିତରେ ମୁଁ ଆପଣଙ୍କୁ 7 ଥର ବିଧାୟକ ହେଇଛନ୍ତି ପାରାଦୀପ ଏବଂ ଅବିଭକ୍ତ ଏରସମା ନିର୍ବାଚନ ମଣ୍ଡଳୀରୁ ଏବଂ ବାରମ୍ବାର ମନ୍ତ୍ରୀ ହେଇଛନ୍ତି। ସେ ସବୁବେଳେ କହିଛନ୍ତି, ମୋ ରାଜନୀତି ଜୀବନ ଭିତରେ ମୁଁ ଯାହା କରିଛି ଏ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ଲୋକ ମୋତେ ଯଦି ଚିହ୍ନିଛନ୍ତି, ତାହେଲେ କେବଳ ମୋର ପ୍ରଜ୍ଞା ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୋଗୁଁ। ଆଉ ଆପଣମାନେ ଏଥିରେ ରାଜନୀତିକ ଅଭିଯୋଗ କ'ଣ ଅଛି? ଆଉ ସେ ସବୁବେଳେ ଆପଣ ଦେଖିବେ, ମୁଁ ତା ନାଁ ନେବାକୁ ଚାହୁଁନାହାନ୍ତି, ସେ ଲୋକ ମଲେଣି, ସେ ସ୍ୱର୍ଗତ ହେଲେଣି, ତାକୁ ମାନେ ସେ ବୈକୁଣ୍ଠପୁରରେ ରହିଲେଣି, ତାଙ୍କ ନାଁ ନେବେ। ଦ୍ୱିତୀୟ ଲୋକ ଯିଏ ଡକ୍ଟର ଦାମୋଦର ରାଉତ, ସେ ନେତା ବୋଲି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନନ୍ତି, ଆଉ ଦ୍ୱିତୀୟ କାହାକୁ ମାନନ୍ତି ନାହିଁ। ତେଣୁ ଆଧୁନିକ ସନ୍ଦେହ ନାହିଁ, ଗୋଟି ଚଳନା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ, ସମ୍ବିତ ରାଉତରାୟ, ସମ୍ବିତ ରାଉତରାୟ, ସମ୍ବିତ ରାଉତରାୟ, Pandian sir, Pandian sir, Pandian sir.
Doctor Raut, doctor Raut, doctor Raut. Biju Janata Dal, Biju Janata Dal, Biju Janata Dal. ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।